ଆଜି ସ୍ଥାନୀୟ ଘୁମୁସର ବନ ବିଭାଗ ପରିସରଠାରେ ଭଞ୍ଜନଗର ଅମଲା ସଂଘ ଶାଖାର ଅନ୍ତିମ କ୍ରାନ୍ତି ଅଭିଯାନ ବୈଠକ ଆହୁତ ହୋଇ ଆଗାମୀ 27/11/2022 ତାରିଖରେ ହେବାକୁ ଥିବା ରାଜ୍ୟ ଅମଲା ସଂଘ ସମାବେଶକୁ ସମ୍ପୂର୍ଣ୍ଣ ସଫଳ କରିବା ନିମନ୍ତେ ଅମଲାମାନେ ଦୃଢ଼ ଶପଥ ନେଇଛନ୍ତି। ଏହି ବୈଠକକୁ ବନ ବିଭାଗର ମୁଖ୍ୟ ଅମଲା ତଥା ଆଞ୍ଚଳିକ ସମ୍ପାଦକ ଶ୍ରୀ ଅଶୋକ ସାହୁ ଆବାହନ କରିଥିଲା ବେଳେ ମୁଖ୍ୟ ପରାମର୍ଶଦାତା ଶ୍ରୀ ଶୂଳପାଣି ଶତପଥୀ ଅଧ୍ୟକ୍ଷତା କରି କ୍ରାନ୍ତିକାରୀ ଉଦ୍ବୋଧନ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ କମଳଲୋଚନ ଦୋରା, ଶିକ୍ଷା ବିଭାଗ ଓ ଶ୍ରୀ ଗଙ୍ଗାଧର ସାହୁ, ରାଜସ୍ୱ ବିଭାଗ, ଶ୍ରୀ କାର୍ତ୍ତିକେଶ୍ୱର ବେହେରା, କୃଷି ବିଭାଗ, ଶ୍ରୀ ମନୋଜ କୁମାର ବେହେରା, ରାଜସ୍ୱ ବିଭାଗ ପ୍ରମୁଖ ଆଲୋଚନାରେ ଭାଗ ନେଇ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଡାକରା ଦେଇଥିଲେ ଓ ଏଥିପାଇଁ ଭଞ୍ଜନଗର ଛାମୁଆ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସୂଚନା ଦେଇଥିଲେ। ଭୁବନେଶ୍ୱର ରାଜ୍ୟ ସମାବେଶରେ ଯୋଗ ଦେବା ପାଇଁ ଗୋଟିଏ ସ୍ୱତନ୍ତ୍ର ବସ୍ ଯାନ ଆଗୁଆ ରିଜର୍ଭ କରାଯାଇଛି ବୋଲି ଜୋନାଲ ସେକ୍ରେଟାରୀ ଶ୍ରୀ ଅଶୋକ ସାହୁଙ୍କଠାରୁ ପ୍ରକାଶ। ସମାନ କାମ ଓ ସମାନ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସର୍ବନିମ୍ନ ଗ୍ରେଡ୍ ପେ 4200 ଦାବି ନେଇ ରାଜ୍ୟ ସରକାରଙ୍କ ପାଖରେ ଆଗାମୀ 27 ତାରିଖରେ ଭୁବନେଶ୍ୱରଠାରେ ଗଣଧାରଣା ଦିଆଯିବ ବୋଲି ଏହି ଭବ୍ୟ ଅଭିଯାନ ଅନ୍ତିମ ସୋପାନରେ ପହଞ୍ଚିଛି ବୋଲି ସୂଚନା ହସ୍ତଗତ ହୋଇଛି। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।